ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଡିଜାଇନର କ୍ରିଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବ୍ଲାଉଜର ଷ୍ଟିଚିଂ କରିବି। ଚାଲନ୍ତୁ ଆମେ ବ୍ଲାଉଜର ସିଲେଇ ଦେଖିନେବା। ଏ ଦେଖନ୍ତୁ, ମୁଁ କଟିଂ କରିନେଇଛି ଆଗରୁ। ଇଏ ହେଉଛି ପଛପଟ, ପୁରା ସିମ୍ପଲ୍ ବ୍ଲାଉଜ ସିଲେଇ କରିବା। ଏଠି ମୁଁ ପ୍ରଥମେ ଏଠି ପ୍ଲିଟ୍ ପକାଇଦେବି 4 ଇଞ୍ଚର। ମୁଁ ଏଠି ନିଶାନ ଦେଇଦେଇଛି। ଏବେ ଆମେ ପ୍ଲିଟ୍ ପକାଇବା। ପ୍ଲିଟ୍ ପକାଇ ନେଇଛି। ଏବେ ଆମେ ତଳଟି ଫୋଲ୍ଡ କରିଦେବା ହେମିଂ କରିବା ପାଇଁ ଏମିତି। ଫୋଲ୍ଡ କରି ନେଇଛି। ଏବେ ଆମେ ଆଗ ପଟ ସିଲେଇ କରିନେବା। ଇଏ ଫୋର୍ ପ୍ଲିଟ୍ ବ୍ଲାଉଜ ଅଛି। ଏଠି ମୁଁ ଚିହ୍ନ ଦେଇଦେଇଛି, ଚାରିଟା ପ୍ଲିଟ୍ ପକାଇ ନେବା। ଇଏ ମୁଁ ଦୁଇ ପଟର ପ୍ଲିଟ୍ ପକାଇ ନେଇଛି, ଦେଖନ୍ତୁ। ଏବେ ଆମେ କାଜ ହୁକ ପଟି ଲଗାଇ ନେବା। ଇଏ ବାଁ ପଟରେ ରହିବ, ମାନେ ବ୍ଲାଉଜ ପିନ୍ଧିଲା ବେଳେ ବାଁ ପଟରେ ରହିବ। ସେପଟେ ଚଉଡ଼ା ପଟିଟି ଲଗେଇବା ଆମେ, ଯେଉଁଥିରେ କି ହୁକ ଘର ବନେଇବ। ବ୍ଲାଉଜର ପଛପଟେ ମୁଁ ଏମିତି କପଡ଼ାଟି ରଖିଲି ସିଧା କରିକି। ଏବେ ଆକୁ ଏମିତି ଓଲଟେଇ ନେବା। ଅଧ ଇଞ୍ଚ ଭିତରକୁ ଫୋଲ୍ଡ କରି କପଡ଼ାଟିକୁ ଏମିତି ଫୋଲ୍ଡ କରି ସିଲେଇ ପକାଇ ନେବା। ବେକ ସାଇଜରେ କଟିଂ କରିଦେବା, ପଟିଟି ଯଦି ଅଧିକା ଥିବ। ଆଉ ତଳେ ବି ଏମିତି କଟିଂ କରିଦେବା, ଆଉ ଗୋଟେ ଚାପ ସିଲେଇ ପକାଇ ନେବା। ଏବେ ଆମେ ବ୍ଲାଉଜର ଡାହାଣ ପଟରେ ଇଏ ପତଳା ସରୁ କପଡ଼ାଟି କାଟିକି ସିଲେଇ କରିବା। ଏମିତି ଉପର ପଟ ରଖିବେ, ଗୋଟେ ଚାପରେ ସିଲେଇ କରିବା। ଏଠି ତଳେ ଟିକେ କପଡ଼ା କମ୍ ଅଛି, ଫୋଲ୍ଡରେ ପଳେଇଯିବ, କିଛି ଅସୁବିଧା ନାହିଁ। ଏବେ ଏମିତି ପଟିଟିକୁ ଓଲଟେଇକି ପଟି ସାଇଡ଼ରେ କିନାରୀ ସିଲେଇ ଲଗେଇଦେବା। ଏବେ ଆମେ ଆକୁ ଭିତରକୁ ଏମିତି ଫୋଲ୍ଡ କରିନେବା, ଯେଉଁଥିରେ ଆମେ ହୁକ ଲଗେଇବା। ଏମିତି ରଖିକି ଏଠି ଗୋଟେ ରଫ୍ ସିଲେଇ ପକାଇ ନେବା। ମାପିକି ଦେଖିନେବା ମୋର ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଠିକ୍ ଅଛି, ପ୍ଲିଟ୍ ବି ଠିକ୍ ଜାଗା ରହିଛି। ଏବେ ଆମେ କାନ୍ଧ ଯୋଡ଼ି ନେବା। ଏମିତି ରଖିବେ, ବ୍ଲାଉଜର ଆଗ ପଟଟା କପଡ଼ାର ଆଗ ପଟ ରହିବ। ଇଏ ଦେଖନ୍ତୁ ବ୍ଲାଉଜ ପଛ ପଟ, ଯେଉଁ କପଡ଼ାର ଆଗ ପଟ ଥିବ ସେଟା ଆମେ ଭିତରକୁ ରଖିବା। ଏମିତି ରଖିକି ଅଧ ଅଧ ଇଞ୍ଚରେ କାନ୍ଧ ସିଲେଇ କରିନେବା।
କାନ୍ଧ ସିଲେଇ କରିନେଇଛି। ଏଠି ମୁଁ କ୍ରସ୍ କପଡ଼ା ସବୁ ଯୋଡ଼ି ନେଇଛି। ଏବେ ଆମେ ବେକ ପଟି ଲଗେଇବା। ବ୍ଲାଉଜର ଆଗ ପଟରେ ପଟି ଲଗେଇବା। ଏମିତି କପଡ଼ାର ଯେଉଁ ସିଧା ପଟଟା ଥିବ ପଟିର, ତାକୁ ଭିତର ପଟୁ ରଖିବା। ଏମିତି ଅଧା ଇଞ୍ଚ ଏଠି କପଡ଼ା ଛାଡ଼ିକି ଗୋଟେ ଗୋଟେ ଚାପରେ ସିଲେଇ କରିନେବା। ଯାଆନ୍ତୁ, ଏ ସିଲେଇ କରିନେଇଛି। ଏଠି ବି ଅଧା ଇଞ୍ଚ ଛାଡ଼ି ଦେଇଛି। ଏବେ ଆମେ ଆକୁ ଫୋଲ୍ଡ କରିବା। ଏତିକି ରଖିବେ। ଯେତିକି ସରୁ ଚାହୁଁଛନ୍ତି ଆମେ ସେତିକି କପଡ଼ା ମୋଡ଼ିକି ଭିତର ପଟକୁ ଏ କିନାରୀରେ ସିଲେଇ ଲଗେଇ ନେବା। ଏବେ ପୁରା ସିଲେଇ କରିନେଇଛି। ଏବେ ଆମେ ଭିତର ଯେଉଁ ଏକ୍ସଟ୍ରା କପଡ଼ା ଥିବ, ଏ ଯେମିତି ଅଛି କପଡ଼ାଟିକୁ କାଟି ନେବା। ବ୍ଲାଉଜ କପଡ଼ା ଯେମିତି ନ କଟେ, କେବଳ ଏଇ ଯେଉଁ ଏକ୍ସଟ୍ରା କପଡ଼ା ଅଛି ସେଇ ସେତିକି ହିଁ କଟିବ। ସିଲେଇ ପାଖରୁ ଟିକେ ଛାଡ଼ିକି ଆମେ କଟିଂ କରିବା। ବେକପଟି ଲଗେଇ ନେଇଛି। ଏବେ ଆମେ ଏଠି ଆଗ ପଟ ଦୁଇଟାକୁ ଏମିତି ରଖିକି ଗୋଟେ ବଡ଼ ସିଲେଇ ପକାଇ ନେବା ଫିଟିଂ ଲଗେଇବା ପାଇଁ। ଏଠି ଆମେ ଛୋଟ ହାତ ଲଗେଇବା। ପ୍ରଥମେ ଆମେ ହାତ ରେଡ଼ି କରିନେବା। ଏ ହାତ ପାଇଁ ମୁଁ କପଡ଼ା କାଟି ନେଇଛି। ଫୋଲ୍ଡ କରିବା ପାଇଁ କପଡ଼ା ନାହିଁ, ସେଥିଲାଗି ଆମେ ଇଏ ପଟି ଲଗେଇକି ଭିତରକୁ ଫୋଲ୍ଡ କରିଦେବା ହେମିଂ କରିବା ପାଇଁ। ଗୋଟେ ଗୋଟେ ଚାପ ସିଲେଇ କରିନେବା। ପଟିଟାକୁ ଏମିତି ଫୋଲ୍ଡ କରିକି ଭିତରକୁ ଫୋଲ୍ଡ କରିଦେବା, ବଡ଼ ସିଲେଇ ପକାଇ ନେବା। ଏଠି ଆମେ ହେମିଂ କରିବା। ଦେଖନ୍ତୁ, ଗୋଟେ ହାତ ଯେମିତି ରେଡ଼ି କରୁଛେ ସେମିତି ଆଉ ଗୋଟେ ପଟ ହାତ ବି ରେଡ଼ି କରିନେବା। ଏବେ ଆମେ ହାତ ଲଗେଇ ନେବା। କି ମୁଁ ସିଧା ହାତ ଲଗେଇବି। ପ୍ରଥମେ ଆମେ କାନ୍ଧ ପାଖରୁ ଏମିତି ମାପି ନେବା। ଏତିକି ଦରକାର ମୋର। ଏଇଠୁ ମୁଁ ସିଲେଇ ଆରମ୍ଭ କରିବି। କାନ୍ଧ କପଡ଼ାଟାକୁ ଆମେ ପଛପଟକୁ ରଖିବା। ଯେତେବେଳେ କଟିଂ କରିଥିବା ଆମେ ଅଧ ଇଞ୍ଚ ଗୋଟେ ପଟ ଡାଉନ୍ କରିଥିବା, ସେ ଯେଉଁଟା ଅଧ ଇଞ୍ଚ ଡାଉନ୍ କରିଥିବା ସେଇଟା ଆମେ ବ୍ଲାଉଜର ଆଗ ପଟକୁ ଲଗେଇବା। ଏଇଟା ମୁଁ ଅଧ ଇଞ୍ଚ ଡାଉନ୍ କରିଥିଲି, ତ ଏଇଟା ମୁଁ ଆଗ ପଟକୁ ଲଗେଇଛି। ଏମିତି ଆଉ ଗୋଟେ ହାତ ବି ଲଗେଇ ନେବା।
ଦୁଇ ପଟ ହାତ ଲଗେଇ ନେଇଛି। ଏଠି ମୁଁ କାନ୍ଧ ହୁକ ପାଇଁ ପଟି ବି ଲଗେଇ ନେଇଛି। ଏବେ ଆମେ ଆକୁ ଫିଟିଂ ଲଗେଇବା। ପ୍ରଥମେ ମୁଁ ଆକୁ ବରାବର କରିକି ଦି ସାଇଡ଼୍ରେ ସିଲେଇ ପକାଇ ନେଉଛି। ଏମିତି ମୁଁ ବରାବର ସିଲେଇ ପକାଇ ଏକ୍ସଟ୍ରା କପଡ଼ା ସବୁ କାଟି ନେଇଛି। ଏବେ ଆମେ ଏଠି ଫିଟିଂ ଲଗେଇବା। କମର ହେଉଛି ଆମର 31 ଇଞ୍ଚ। 31କୁ ଅଧା କରିଦେବା, ଆସିବ ଆମର 15.5। ଏ ଦେଖନ୍ତୁ, 17.5 ଅଛି। ଏପଟୁ 1 ଇଞ୍ଚ, ଏପଟୁ 1 ଇଞ୍ଚ ଛାଡ଼ିକି ଆମେ ଫିଟିଂ ପାଇଁ ଚିହ୍ନ ଦେବା। 15.5 ଚିହ୍ନ ଦେଇଦେଲି। ଏବେ ଆମେ ଛାତି ପାଇଁ ଚିହ୍ନ ଦେବା। ଛାତି ଆମେ କଟିଂ କଲାବେଳେ ଏଠୁ ଗୋଟେ ଗୋଟେ ଇଞ୍ଚ ଛାଡ଼ିଥିଲେ ଆମେ, ତ ପ୍ରଥମେ ଗୋଟେ ଗୋଟେ ଇଞ୍ଚରେ ଚିହ୍ନ ଦେଇକି ଏଠି ଫିଟିଂ ପାଇଁ ଚିହ୍ନ ଦେଇଦେବା ଏମିତି। ଚିହ୍ନ ଦେଇ ସାରିଲା ପରେ ଆମେ ଏଠି ଛାତି ମାପି ନେବା, ଆମର 38 ଇଞ୍ଚ ଆସୁଛି କି ନାହିଁ। ଛାତି ଯେଉଁଠି କାଖ ମାପ ଥିବ, କାଖ ମାପରୁ 3 ଇଞ୍ଚ ତଳକୁ ଆମେ ଏମିତି ମାପି ନେବା, ଆମର ଆସୁଛି କି ନାହିଁ। ପୁରା ଟାଣିକି ମାପିବେ ବ୍ଲାଉଜର। ଦେଖନ୍ତୁ, ଏଠି 19 ଇଞ୍ଚ ଆସୁଛି ଫିଟିଂ ପାଖକୁ ଆମର, ତ 38 ଇଞ୍ଚ ଆସିଯିବ। ଏବେ ଆମେ ହାତର ଫିଟିଂ ଲଗେଇବା। ହାତର ମହୁରି ଅଛି ଆମର 16 ଇଞ୍ଚ। 16 ଇଞ୍ଚକୁ ଅଧା କରିଦେବା, ଆସିବ ଆମର 8 ଇଞ୍ଚ। 8 ଇଞ୍ଚ ଚିହ୍ନ ଦେଇକି ଏଠୁ ଏମିତି ଆମେ ସିଧା ଗାର ଟାଣିନେବା। ଦେଖିପାରୁଥିବେ, ଏଇଠି ଆମେ କାଖର ମାପ ବି ନେଇଯିବା। କାଖ ଆମର 18 ଇଞ୍ଚ ଦରକାର, 9 ଇଞ୍ଚ ଆସୁଛି, ଠିକ୍ ଅଛି। ଏବେ ଆମେ ଏମିତି ଫିଟିଂ ଲଗେଇ ନେବା। ଫିଟିଂ ଲଗେଇ ନେଇଛେ। ଏବେ ଆମେ ଆଗରେ ଯେଉଁ ରଫ୍ ସିଲେଇ ପକେଇଥିବା ତାକୁ ଖୋଲି ନେବା। ଖୋଲି ଦେଇଛି ମୁଁ। ଏବେ ଏଠି ଯେଉଁଟା ଆମେ ଆଗ ପଟ ବି ଫୋଲ୍ଡ କରିନେବା ହେମିଂ କରିବା ପାଇଁ। ଏଇଠି ଅଛି। ଏଠି ଆପଣ ଚାହିଁଲେ ଯେତିକି ଲମ୍ବା ଦରକାର ଆପଣ ସେତିକି ଲମ୍ବା ନେଇପାରିବେ। ମୋର ଏଇଠୁ 7.5 ଇଞ୍ଚ ଦରକାର, ମୁଁ 7.5 ଇଞ୍ଚରେ ଚିହ୍ନ ଦେଇଦେଲି। ଏବେ ଆମେ ଏମିତି ରଖିକି ଫୋଲ୍ଡ କରିନେବା। ଏବେ ଆଉ ଗୋଟେ ପଟ ବି ସେମିତି ଲଗେଇ ନେବା। ଏଠୁ ମାପିଦେବା, ବରାବର ଯେତିକି ଆସୁଛି ସେ ଚିହ୍ନ ଦେଇଦେବା। ସେମିତି ଆଉ ଗୋଟେ ପଟ ବି ଫୋଲ୍ଡ କରିନେବା। ଏମିତି ରଫ୍ ସିଲେଇ ପକେଇ ନେବା। ବ୍ଲାଉଜଟି ଆମର ସିଲେଇ ସରିଯାଇଛି। ଆକୁ ହେମିଂ କରି ହୁକ ଲଗେଇ ରେଡ଼ି କରିନେବା। ଦେଖିନିଅନ୍ତୁ କେମିତି ବନେଇଛି ବ୍ଲାଉଜଟି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।